ନୂଆ ଗ୍ରାହକ ପାଇଁ ରାସ୍ତା ଉପରେ ଚୁଟି ଟଣାଟଣି ହେଲେ ନାଗ ଦମ୍ପତି। କେହି କାହାରିକୁ ଛାଡ଼ିଲେନି। ନୂଆ ଗ୍ରାହକକୁ ନେଇ ଫେରାର ହେଉଥିଲେ ଅର୍ଚ୍ଚନା ନାଗ, ଧରି ପକାଇଲେ ସ୍ୱାମୀ ଜଗବନ୍ଧୁ। ହଁ, ବ୍ଲାକମେଲ୍ ଲେଡି ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଏବେ ରାସ୍ତା ଉପରେ ହାତାହାତି ହୋଇଛନ୍ତି। ନୂଆ ଗ୍ରାହକ ଦେଲେ ମୁଁ ଏଉଠୁ ଯିବି ବୋଲି ଜଗବନ୍ଧୁ କହୁଥିବା ବେଳେ ଅର୍ଚ୍ଚନା କିନ୍ତୁ ନୂଆ ଗ୍ରାହକକୁ ନେଇ ଫେରାର ମାରିବାକୁ ଚେଷ୍ଟା ଚଳାଇଛନ୍ତି, କାରଣ ନୂଆ ଗ୍ରାହକ ପାଖରୁ ମିଳିବ ମୋଟା ଅଙ୍କର ଟଙ୍କା। ହଁ ଦର୍ଶକ ବନ୍ଧୁ, କିଛି ଏମିତି ଘଟଣା ଘଟିଥିବା ଏବେ କୁହାଯାଉଛି। ରାତି ସାରା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଚାଲୁଛି ପାଟିତୁଣ୍ଡ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଟଙ୍କା ଲୋଭ ଏତେ ବଢ଼ିଗଲାଣି ଯେ ସ୍ୱାମୀ ସ୍ତ୍ରୀ ସବୁ କିଛି ଭୁଲିଗଲେଣି। ସାମାନ୍ୟ ଦେହ ସୁଖ ପାଇଁ ଅର୍ଚ୍ଚନା ଓ ଜଗବନ୍ଧୁ ସବୁ ଭୁଲି ଏବେ ଟଙ୍କା ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ନା ପାଖରେ ଅଛି ଟଙ୍କା, ନା ଭଲ ଘର ରହିବାକୁ ଅଛି, ନା ଅଏସ ଆରାମରେ ବଞ୍ଚିବାକୁ ହେଇପାରୁଛି। ସେମାନେ ଲୋକଙ୍କ କଥା ଶୁଣି ଆଉ ସହିପାରୁନାହାନ୍ତି ଅର୍ଚ୍ଚନା ନାଗ, ଆଉ ଏମିତି ଘରେ ବି ରହିପାରୁନାହାନ୍ତି। ହଁ, ଯେଉଁ ଝିଅ ଦିନେ ବିଳାସପୂର୍ଣ୍ଣ ଘରେ ରହୁଥିଲା, ଯେଉଁ ଝିଅ ଦିନେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା, ଯେଉଁ ଝିଅ ଦିନେ ବଡ଼ ବଡ଼ ଗାଡ଼ିରେ ବୁଲୁଥିଲା, ଏବେ ତା ପାଖରେ କିଛି ନାହିଁ। ହଁ, ପୁରା କାଙ୍ଗାଳି ହୋଇଯାଇଛନ୍ତି ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ। ଏଇ ଟଙ୍କାକୁ ନେଇ ଦୁହିଁଙ୍କ ଭିତରେ ନିତି ଚାଲୁଛି ପାଟିତୁଣ୍ଡ। ପାଟିତୁଣ୍ଡ ଏତେ ହେଲାଣି ଯେ ଦୁହେଁ କୋର୍ଟରେ ବି ପହଞ୍ଚିଲେଣି ଛାଡ଼ପତ୍ର ନେବାକୁ। ସେପଟେ ଅର୍ଚ୍ଚନା ମଧ୍ୟ ଜଗବନ୍ଧୁକୁ ଛାଡ଼ିବା ପାଇଁକି ଜିଦ୍ ଧରିଥିବା ବେଳେ ଜଗବନ୍ଧୁ ମଧ୍ୟ ଅର୍ଚ୍ଚନାକୁ ଛାଡ଼ିବା ପାଇଁକି ପୁରା ଆଗକୁ ଆସିଗଲେଣି। ଜଗବନ୍ଧୁ କହୁଛନ୍ତି, ମୋତେ ନୂଆ ଝିଅ ବି ମିଳିବେ, ନୂଆ ଗ୍ରାହକକୁ ବି ମିଳିବେ, ଆଉ ତୋ ପାଖରେ ବି ମୋର କିଛି କାମ ନାହିଁ। ତୋତେ ବହୁତ କିଛି ରଖିଲି, ତୋ ସବୁ କଥା ମାନିଲି, ଚାକର ହେଇକି ରହିଲି, ହେଲେ ତୁ ମୋର କିଛି କଥା ଶୁଣିଲୁନି କି ମାନିଲୁନି। ଶେଷରେ ମୋତେ ଛାଡ଼ି ଅନ୍ୟ ପୁରୁଷ ସହ ରହିବାକୁ ଜିଦ୍ କରୁଛୁ। ଦିନେ ତୋତେ ଏଇ କଥା ଆଉ ଏଇ ଜିଦ୍ ତୋତେ ବହୁତ ପସ୍ତେଇବାକୁ ପଡ଼ିବ। ସେତେବେଳେ ବୁଝିବୁ ଯେ ଜଗବନ୍ଧୁ କିଏ ଥିଲା ଆଉ କାହିଁକି ମନା କରୁଥିଲା। ଆଉ ଜଗବନ୍ଧୁର ଏଇ ସବୁ କଥା ଶୁଣି ଅର୍ଚ୍ଚନା ନାଗ ମଧ୍ୟ ଜଗବନ୍ଧୁକୁ କହିଦେଇଛନ୍ତି ଯେ ତମେ ବି ମୋର ଆଉ ଲୋଡ଼ା ନାହିଁ, କାରଣ ତମ ଜାଗାରେ ମୋତେ ନୂଆ ଗ୍ରାହକ ମିଳୁଛନ୍ତି, ନୂଆ ନୂଆ ଲୋକ ମିଳୁଛନ୍ତି। ତମକୁ ରଖିଲେ ମୁଁ ଆଦୌ ଶାନ୍ତିରେ ରହିପାରିବିନି, କାରଣ ମୋତେ ଏବେ ସବୁଆଡ଼ୁ ମେଣ୍ଟେନ୍ କରିବା ଦରକାର। ଶାରୀରିକ, ମାନସିକ ଆଉ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବା ଦରକାର। ଯଦି ଆର୍ଥିକ ସ୍ଥିତି ଭଲ ରହିବ, ତାହେଲେ ମୁଁ ଆହୁରି ସୁନ୍ଦର ଦିଶିବି, ଆହୁରି ଗରାଖ ମିଳିବେ, ଆହୁରି ଟଙ୍କା ଆଣିବି ଆଉ ବଡ଼ ଘରେ ଆଉ ଥରେ ଅଏସ କରିବି। ବାସ୍, ଏଇ କଥାକୁ ନେଇ ଦୁହେଁଙ୍କ ଭିତରେ ପାଟିତୁଣ୍ଡ ହେବା ସହ ରାସ୍ତା ଉପରେ ଚୁଟି ଟଣାଟଣି ହୋଇଛନ୍ତି ଅର୍ଚ୍ଚନା ଓ ଜଗବନ୍ଧୁ। କିଛି ଏମିତି ଘଟଣା ଘଟିଥିବା ଲୋକେ କହୁଛନ୍ତି। Bureau report, Biraja news.